ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଏକଦମ ଖାସ୍। ଥମ୍ବନେଲରେ ଦେଖିଥିବେ, 3 ମାସରେ ଇଞ୍ଜିନିୟର, 3 ମାସରେ ଇଞ୍ଜିନିୟର।
क्या बोला तूने?
3 ମାସରେ ଇଞ୍ଜିନିୟର।
क्या बोला तूने?
3 ମାସରେ ଇଞ୍ଜିନିୟର। ଏଟା ମିଛ ନୁହେଁ, ଏଟା ସତ। 3 ମାସରେ ଇଞ୍ଜିନିୟର କ'ଣ? ଗୋଟେ ITI, ଗୋଟେ ଡିପ୍ଲୋମା ପଢ଼ିଥିବା ପିଲା ବା ପଢ଼ୁଥିବା ପିଲା 3 ମାସ ଭିତରେ ସେ ଗୋଟେ ଇଞ୍ଜିନିୟର ସହିତ ଟକ୍କର ଦେଇପାରିବ, ଇଞ୍ଜିନିୟର ଲେବୁଲର କାମ କରିପାରିବ। ଏଟା ସତ। କାରଣ ଯଦି ଆମ ପାଖରେ ଠିକ୍ ସିଲାବସ୍ ଥିବ, ଠିକ୍ ଟିଚର୍ ଥିବେ, ତାହେଲେ 3 ମାସ ତ ବହୁତ ହେଇଗଲା। ମୁଁ ସେଇ କଥା କହିବି ଆଉ ଥରେ, ଯାହା ପଢ଼ାଯାଏ ତାହା ପ୍ଲାଣ୍ଟରେ ନଥାଏ, ଯାହା ପ୍ଲାଣ୍ଟରେ କାମ ହୁଏ ତାହା ପଢ଼ାଯାଇନଥାଏ। ଆଜି ମୁଁ ରାକେଶ ଆପଣମାନଙ୍କୁ କହିବି କେମିତି 3 ମାସରେ ଗୋଟେ ଭଲ ଟେକ୍ନିସିଆନ୍ ଆଉ ଭଲ ଇଞ୍ଜିନିୟର ହେଇପାରିବେ। ଆଜିକାଲିକା ତ ଯେଉଁ ଇଞ୍ଜିନିୟର ନ କହିବା ଭଲ, ସେ ଟେକ୍ନିସିଆନ୍ ମାନଙ୍କୁ ମାନେ କୌଣସି ଖାତିର ବି କରନ୍ତିନି କି କୌଣସି ଡିପ୍ଲୋମା ପିଲାଙ୍କୁ ପଚାରନ୍ତି ବି ନାହିଁ, ହେ ଜ୍ଞାନ କରନ୍ତି, କାମ ଶିଖି ଯାଇଛନ୍ତି। ଆଜିକା ପିଲା କାମ ଶିଖିନାହାନ୍ତି, କିନ୍ତୁ ଆଗକୁ ଏଇଟା ଚଳିବନି। କେମିତି 3 ମାସ ଭିତରେ ଗୋଟେ ଭଲ ଟେକ୍ନିସିଆନ୍, ଗୋଟେ ଭଲ ଇଞ୍ଜିନିୟର ହେଇପାରିବେ, ସେ ବିଷୟରେ ମୁଁ କହିବି ଆଜି। କେମିତି ମଟର ଟେଷ୍ଟିଂ କରିପାରିବେ, କେମିତି ଟ୍ରାନ୍ସଫର୍ମର ଟେଷ୍ଟିଂ କରିପାରିବେ, କେମିତି ଭଲ ଫିଡର ବନେଇ ପାରିବେ ଅଲ୍ ସିକ୍ୱେନ୍ସରେ, ସେ ବିଷୟରେ ଆଜି କହିବି। ଗୋଟେ ITI diploma ପିଲା କେମିତି 3 ମାସ ଭିତରେ ଭଲ ଟେକ୍ନିସିଆନ୍, ଭଲ ଇଲେକ୍ଟ୍ରିସିଆନ୍ ହେଇପାରିବ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଏଭଳି ଭିଡ଼ିଓ ଆଜି ପର୍ଯ୍ୟନ୍ତ କେହି ବି ବନେଇ ନାହାନ୍ତି, ମୋର ଏଟା ଗ୍ୟାରେଣ୍ଟି। 3 ମାସ ଭିତରେ ଇଲେକ୍ଟ୍ରିସିଆନ୍ କେମିତି କେମିତି କେମିତି, ତାର ଗୋଟିଏ ସୂତ୍ର, ୱାଚିଂ ମାଇ ଭିଡ଼ିଓ।
ये बड़ी अच्छी बात कही आप।
ମୋ ଭିଡ଼ିଓ ଗୁଡ଼ିକ ଦେଖି ଚାଲନ୍ତୁ, ମୋର କ୍ଲାସ୍ ଭିଡ଼ିଓ ଗୁଡ଼ିକ ଦେଖି ଚାଲନ୍ତୁ। ଗ୍ୟାରେଣ୍ଟି ସହକାରେ କହିବି, 3 ମାସ ଭିତରେ ଇଲେକ୍ଟ୍ରିସିଆନ୍, ଇଞ୍ଜିନିୟର ହେଇପାରିବେ। ସିଏ ପୁରା ହାଇ ଲେବୁଲର।
ये बड़ी अच्छी बात कही आप।
ମୁଁ କେଉଁ ହିସାବରେ କହୁଛି 3 ମାସ ଭିତରେ ଇଲେକ୍ଟ୍ରିସିଆନ୍ ହେବେ, 3 ମାସ ଭିତରେ ଟେକ୍ନିସିଆନ୍ ହେଇପାରିବେ, ସେଇ ଜିନିଷ ଭିତରେ ଆଜି ଦେଖିବା। 3 ମାସରେ ଇଲେକ୍ଟ୍ରିସିଆନ୍, 3 ମାସରେ ଟେଷ୍ଟିଂ ଇଞ୍ଜିନିୟର, ଏଟା ଗୋଟେ କହୁଥିବା କଥା ନୁହେଁ, ଏଟା ସତ। It is true. ଆଜି ଯିଏ ମୋ ଭିଡ଼ିଓ ଦେଖୁଛି, 3 ମାସ ପରେ ସେ ନିଜେ ଅନୁଭବ କରିପାରିବ କି ହଁ, ମୁଁ ସତରେ କାମ ଶିଖିଛି। ହେଇପାରେ ତା ପାଖରେ ନଥିବ, ଏକ୍ସପିରିଏନ୍ସ ନଥିବ କାମର, କେଉଁଠି କରିନଥିବ, କିନ୍ତୁ ଯେଉଁ କାମ ଗୋଟେ ଏକ୍ସପିରିଏନ୍ସ ଲୋକ ସପୋଜ ଗୋଟେ ଘଣ୍ଟାରେ ଶେଷ କରିପାରିବ, ଇଏ ଦେଢ଼ ଘଣ୍ଟା ଲଗେଇ ଦେଇପାରେ, ଆଉ 30 ମିନିଟ୍ ଅଧିକ ଲଗେଇ ଦେଇପାରେ, କିନ୍ତୁ 100% ସେ କାମକୁ ୱାର୍କଆଉଟ୍ କରିପାରିବ ଆଫ୍ଟର 3 ମନ୍ଥ, 3 ମାସ। 3 ମାସରେ ହିଁ ସେ କାମ ଶିଖିପାରିବ। ଆଉ ତ ଲମ୍ବା ଅଛି, ପ୍ରତ୍ୟେକ ଭିଡ଼ିଓ ଦେଖିବ, ଆହୁରି ନିଜର ଏକ୍ସପିରିଏନ୍ସ ବଢ଼ିବ, କିନ୍ତୁ 3 ମାସରେ ହିଁ ସେ ଇଲେକ୍ଟ୍ରିସିଆନ୍ ଆଉ ଟେଷ୍ଟିଂ ଇଞ୍ଜିନିୟର ହେଇପାରିବ। ଆସନ୍ତୁ ଦେଖିବା 3 ମାସ, after 3 month my planning. ମୋର 3 ମାସର ପ୍ଲାନିଂ କ'ଣ, କେମିତି ଜଣେ 3 ମାସରେ ଇଲେକ୍ଟ୍ରିସିଆନ୍ ହେଇପାରିବ, ଆସନ୍ତୁ ନଜର ପକାଇବା ତା ଉପରେ।
समुंदर आ गया है, सुनामी आ गया है।
ଏଇ ଯେଉଁ 3 ମାସ ଭିତରେ ଇଲେକ୍ଟ୍ରିସିଆନ୍ ମୁଁ କହିଲି, କାହିଁକି କହିଲି, କେମିତି କହିଲି, କେଉଁ ଆଧାରରେ କହିଲି, ଆସନ୍ତୁ ଜାଣିବା। ଇଏ ଯେଉଁ ଲେଖା ହେଇଛି ITI diploma 3 month engineer, ହଁ ସତରେ ଗୋଟେ ITI ପିଲା, ଡିପ୍ଲୋମା ପିଲା 3 ମାସରେ ଇଞ୍ଜିନିୟର ହେଇପାରିବ, ଗୋଟେ ଭଲ ଟେକ୍ନିସିଆନ୍ ହେଇପାରିବ, ଗୋଟେ ଇଞ୍ଜିନିୟର ହେଇପାରିବ। ତ ଆସନ୍ତୁ ଦେଖିବା କେଉଁ ମେଥଡ଼ରେ ସେ ଗୋଟେ ଭଲ ଟେକ୍ନିସିଆନ୍ ହେଇପାରିବ, ଗୋଟେ ଭଲ ଇଞ୍ଜିନିୟର ହେଇପାରିବ, ସେଇଟା ଆମେ ଆଜି ଜାଣିବା। ମୁଁ କହିବି ଆଉ ଆପଣମାନେ ଦେଖିବେ ଆଉ ଶୁଣିବେ। ଆସନ୍ତୁ, ଗୋଟେ ଭଲ ଟେକ୍ନିସିଆନ୍, ଗୋଟେ ଭଲ ଇଞ୍ଜିନିୟର ଇଏ ହେବା ପାଇଁ ହେଲେ, ଯେହେତୁ ଆମର ଇଲେକ୍ଟ୍ରିକାଲ ଚ୍ୟାନେଲ୍ ଏଟା, ଇଲେକ୍ଟ୍ରିକାଲ ଉପରେ ଆସିବ, ITI diploma ଉପରେ ପାଠ ପଢ଼ା ହେବ, ପ୍ରତ୍ୟେକ କ୍ଲାସ୍ ଆସିବ। ତ ସର୍ବପ୍ରଥମେ ଗୋଟେ ଟେକ୍ନିସିଆନ୍, ଗୋଟେ ଇଞ୍ଜିନିୟରକୁ ଇଲେକ୍ଟ୍ରିକ୍ କରେଣ୍ଟ ଉପରେ ସର୍ବପ୍ରଥମେ ଜ୍ଞାନ ଆହରଣ କରିବାକୁ ପଡ଼ିବ, ଟପ୍ ଲେବୁଲରେ ପହଞ୍ଚିବାକୁ ପଡ଼ିବ। ଆଉ ଯେଉଁଟା ମୁଁ ଆପଣମାନଙ୍କୁ ପହଞ୍ଚେଇବି ସେଇ ଟପ୍ ଲେବୁଲରେ ନେଇକି। କେମିତି ଆସନ୍ତୁ, ଗୋଟେ ଟେକ୍ନିସିଆନ୍, ଗୋଟେ ଇଞ୍ଜିନିୟର, ଏହି ଦୁଇ ପଦବୀ ପାଇବା ପାଇଁ ଇଲେକ୍ଟ୍ରିକାଲ କରେଣ୍ଟ ବିଷୟରେ ଜାଣିବାକୁ ପଡ଼ିବ। ଯିଏ ଆ ବିଷୟରେ ଅଧିକରୁ ଅଧିକ ଜାଣିପାରିଲା ସିଏ ଟପ୍ ଲେବୁଲରେ ଯାଇକି ପହଞ୍ଚିବ, ଆଉ ଯିଏ କମ୍ ଜାଣିଲା ସିଏ ତଳେ ରହିଯିବ। ତ ଅଧିକ ଜାଣିବାକୁ ହେଲେ ଆମ ପାଖରେ ଭଲ ସିଲାବସ୍ ଦରକାର, ଭଲ ପ୍ଲାନିଂ ଦରକାର। ବର୍ଷେ ହେଲେ ବର୍ଷେ ପ୍ଲାନିଂ ଦରକାର, ଧୀମେ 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 ଯିବ। 3 ମାସ ହେଲେ ଷ୍ଟ୍ରଙ୍ଗ ପ୍ଲାନିଂ ଦରକାର। ତ ସେ ପ୍ଲାନିଂ କ'ଣ? ଯଦି ଗୋଟେ ଇଲେକ୍ଟ୍ରିସିଆନ୍ ITI ହଉ କି ଡିପ୍ଲୋମା ହଉ, ଇଲେକ୍ଟ୍ରିକ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ସେ ତିନିଟା ପାଥ୍ ଜାଣିବାକୁ ପଡ଼ିବ। ପ୍ରଥମେ କ'ଣ ନା ପାୱାର, ସେକେଣ୍ଡ କ'ଣ ନା control, third instrument. Power, control, instrument, ଏଇ ତିନିଟା ଜିନିଷ ଇଲେକ୍ଟ୍ରିକ୍ ଡିଭିଜନର ମୁଖ୍ୟ, ଯାହାକୁ ନେଇ ପୁରା ସମଗ୍ର ୱାର୍ଲଡ ଚାଲିଛି ଇଲେକ୍ଟ୍ରିକ୍। କ'ଣ ନା ପାୱାର, କଣ୍ଟ୍ରୋଲ ଆଉ ଇନଷ୍ଟ୍ରୁମେଣ୍ଟ। ପାୱାର କ'ଣ? ପାୱାର ଦୁଇ ଅଂଶ, ଗୋଟେ ଅଂଶ କ'ଣ ନା ତା ଦେହରେ ଫେଜ୍, ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ। ସାଧାରଣତଃ ଫେଜ୍ ଆଉ ନ୍ୟୁଟ୍ରାଲ ହେଇଥାଏ। ଫେଜ୍ ତିନିଟା ନହେଲେ ସିଙ୍ଗିଲ୍, ଆଇଦର ସିଙ୍ଗିଲରେ ଗୋଟେ ଫେଜ୍ ନହେଲେ ଥ୍ରୀ ଫେଜ୍, ଆଉ ତ ଟୁ ଫେଜ୍ ତ ନାହିଁ କି ଫୋର୍ ଫେଜ୍ ନାହିଁ। ତ ପାୱାରରେ ଦୁଇଟା, ଗୋଟେ କ'ଣ ନା ଫେଜ୍, ଗୋଟେ ହେଉଛି ନ୍ୟୁଟ୍ରାଲ। ଯେଉଁ ଲୋକ, ଯେଉଁ ପିଲା ଫେଜ୍ ଆଉ ନ୍ୟୁଟ୍ରାଲ ଏଇ ଦୁଇଟା ଜିନିଷକୁ ଜାଣିଦେଲା, ସିଏ 30% ଜାଣିଗଲା ଇଲେକ୍ଟ୍ରିକ୍ ବିଷୟରେ। ଯିଏ ପାୱାର ଆଉ ନ୍ୟୁଟ୍ରାଲ, ଯେଉଁ ପିଲା ପାୱାର କ'ଣ ଜାଣିଗଲା ସିଏ 10% ଜାଣିଲା। ଯେଉଁ ITI diploma student କିମ୍ବା ଇଞ୍ଜିନିୟର ବି ପଢ଼ିଥାନ୍ତୁ ନା କାହିଁକି, ଯଦି ସିଏ ପାୱାର ବିଷୟରେ ସମ୍ପୂର୍ଣ୍ଣ ଜାଣିଗଲେ ସିଏ 10% ଜାଣିଲେ। ଯଦି ନ୍ୟୁଟ୍ରାଲ ବିଷୟରେ ଜାଣିଲେ ତାହେଲେ 20%। ଏଇ ଦୁଇଟା ବିଷୟରେ ଜାଣିଲେ 30%। ତାମାନେ ପାୱାର ହେଉଛି 10%, ନ୍ୟୁଟ୍ରାଲ ହେଉଛି 20%। ସମସ୍ତେ ଭାବୁଥିବେ ନ୍ୟୁଟ୍ରାଲ ତ କିଛି ନାହିଁ, ତା ଦେହରେ ତ ସପ୍ଲାଏ ଆସେନି, କିଛି ଆସେ ନାହିଁ। ଛୋଟ ସାପର ବେଶୀ ବିଷ। ତାର ସପ୍ଲାଏ ନଥାଇପାରେ, ତାର ପାୱାର ନଥାଇପାରେ, ତାର ଆମ୍ପିୟର ନଥାଇପାରେ, ତାର ଭୋଲ୍ଟେଜ ନଥାଇପାରେ, କିନ୍ତୁ ତା ବିନା କାହାଣୀ ଅଧୁରା। ଇଏ ହେଉଛି ପୁଷ୍ପା ଝୁକେଗା ନେଇ। ଏ ଜିନିଷକୁ କେବେ ବି ଅଣଦେଖା କରିବନି, କାରଣ ଇଏ ହିଁ 20% ପାଠ। ପାୱାର 10%, ନ୍ୟୁଟ୍ରାଲ 20% ହେଇଗଲା 30%। ତା ବାଦ ଆସିଯିବା କ'ଣ ନା କଣ୍ଟ୍ରୋଲ। କଣ୍ଟ୍ରୋଲ କ'ଣ? ପାୱାରକୁ କଣ୍ଟ୍ରୋଲ କରିକି ରଖିବା ପାଇଁ, ଏହା ବି ଭାବିପାର, କିମ୍ବା ହେଭି ପାୱାରକୁ କମ୍ ପାୱାର ଦ୍ୱାରା କଣ୍ଟ୍ରୋଲ କରିବା, ତାକୁ କଣ୍ଟ୍ରୋଲ ସିଷ୍ଟମ କୁହାଯାଏ। ଏକ୍ଜାମ୍ପଲ୍ କହୁଛେ, ସମଗ୍ର 134 କୋଟି ଲୋକଙ୍କୁ କ'ଣ ଏକୁଟିଆ ପ୍ରଧାନମନ୍ତ୍ରୀ ଚଲେଇ ଦେଉଛି? ପାୱାର ହେଉଛି 134 କୋଟି, ଚଲାଉଛି କିଏ? 134 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଚଲେଇବା ବା କଣ୍ଟ୍ରୋଲ କରିବା ବଡ଼ କଥା ନୁହେଁ। କେମିତି? ସିଏ କିଛି ମନ୍ତ୍ରୀକୁ ରଖିଛନ୍ତି, ସେ ମନ୍ତ୍ରୀ କିଛି ଲୋକଙ୍କୁ ରଖିଛନ୍ତି, ସିଏ କିଛି ଲୋକଙ୍କୁ ରଖିଛନ୍ତି, ସିଏ କିଛି ଲୋକଙ୍କୁ, ଏଇମିତି ଦ୍ୱାରା ଚାଲେ। ତ ହ୍ୟୁଜ୍ ପାୱାର, ଅଧିକ ପାୱାରକୁ ଆମେ ନିଜେ କଣ୍ଟ୍ରୋଲ କରିବା ପାଇଁ କମ୍ ପାୱାର ଦ୍ୱାରା ବା କମ୍ ପାୱାର ୟୁଟିଲାଇଜ୍ କରି ହେଭି ପାୱାରକୁ କଣ୍ଟ୍ରୋଲ କରିବା, ସେଇ ଯେଉଁ ସିଷ୍ଟମଟା ଥାଏ ତାକୁ କଣ୍ଟ୍ରୋଲ କୁହାଯାଏ ବା କଣ୍ଟ୍ରୋଲ ସେକ୍ସନ୍। ମୋତେ 6.6ର ମଟର ଚଲେଇବାର ଅଛି, ମୁଁ କ'ଣ ତାକୁ ଡାଇରେକ୍ଟ ତାରକୁ ନେଇକି ହୁକ ପକାଇଦେବି? ପୁଷ୍ପା ଝୁକେଗା। ତ ସେଇ ଯେଉଁ ହେଭି ପାୱାରକୁ ସ୍ମୁଥଲି ଚଲେଇବା ପାଇଁ ମୋତେ କମ୍ ପାୱାରର ସାହାରା ନେବାକୁ ପଡ଼ିବ।
ତ ସେଇ ସିଷ୍ଟମଟାକୁ ଆମେ କଣ୍ଟ୍ରୋଲ କୁହନ୍ତୁ। କେମିତି ତାକୁ ଆମେ କଣ୍ଟ୍ରୋଲ ନିଜ ଅଧୀନରେ ରଖିପାରିବା। ତ ଏ କଣ୍ଟ୍ରୋଲରେ ଦୁଇଟା ସେକ୍ସନ୍ ଅଛି, ଗୋଟେ ହେଉଛି ଏନ୍ଓ, ଗୋଟେ ହେଉଛି ଏନ୍ସି। ଯେଉଁ ବ୍ୟକ୍ତି, ଯେଉଁ ପିଲା ଏନ୍ଓ କ'ଣ, ଏନ୍ସି କ'ଣ ଜାଣିପାରିଲା, ସେ ସମଗ୍ର କଣ୍ଟ୍ରୋଲ, ସମଗ୍ର ଡ୍ରଇଂ ବୁଝିପାରିବ। ଏଭଳି କୌଣସି ଡ୍ରଇଂ ନାହିଁ। ଡ୍ରଇଂ ତ ସମୁଦାୟ ଦୁଇ ପ୍ରକାର, ଆଗକୁ ଗଲେ ମୁଁ କହିବି କେଉଁ ଦୁଇ ପ୍ରକାର, ତଥାପି ହିଣ୍ଟସ୍ ଦେଇଦେଉଛି। ଥ୍ରୀ ଇଡ଼ିୟଟ୍ସ ପିକ୍ଚରରେ ପଚରା ହେଇଥିଲା induction starting of the induction motor, induction motor କେମିତି ଷ୍ଟାର୍ଟ ହୁଏ। ତ ସେଇଭଳି ଡ୍ରଇଂ ତ ସମୁଦାୟ ଦୁଇ ପ୍ରକାର, କିନ୍ତୁ ସେଇ ଦୁଇ ପ୍ରକାର ଡ୍ରଇଂକୁ ବହୁତ ଗୁଡ଼ିଏ ସିକ୍ୱେନ୍ସ ମିଶେଇକି ଆମେ ଅଲଗା ଅଲଗା ଡ୍ରଇଂ ବନେଇଥାଉ କିମ୍ବା ଅଲଗା ଅଲଗା ସେକ୍ସନ୍ ବନା ହୁଏ। ତ ସେଥିଲାଗି କୁହନ୍ତି ଡ୍ରଇଂ ବହୁତ ପ୍ରକାର, କିନ୍ତୁ ଆକ୍ଚୁଆଲିରେ ଡ୍ରଇଂ ହେଉଛି ଦୁଇ ପ୍ରକାର। ତ ସେଇ ଦୁଇ ପ୍ରକାରକୁ ଚଲେଇବା ପାଇଁ ବହୁତ ସେକ୍ସନ୍ ଅଛି, ଯାହାକୁ ଆମେ ବହୁତ ଗୁଡ଼ିଏ ବହୁତ ଭାବି ନିଅନ୍ତି ଡ୍ରଇଂ ଗୋଟେ ବହୁତ ବଡ଼ ଜିନିଷ, ଡ୍ରଇଂ ଏଭଳି, ଡ୍ରଇଂ ସେଭଳି, ସିଏ ଡ୍ରଇଂ ଦେଖିଦେଲେ ଇଞ୍ଜିନିୟର ମାନେ ଡ୍ରଇଂ ଦେଖିଦେଉଛନ୍ତି। ଏଗୁଡ଼ାକ ସୁଦ ମିଛ, ଡ୍ରଇଂ ବୋଲି କିଛି ନାହିଁ, ଖାଲି ମନର ଗୋଟେ ଭ୍ରାନ୍ତ ଧାରଣା କି ସିଏ ଡ୍ରଇଂ ଦେଖିଦେଲେ ସିଏ ଏତେ ବଡ଼ ହେଇଗଲେ, ଇଏ ଡ୍ରଇଂ ଦେଖିଦେଲେ, ସୁଦ ମିଛ, ଏଗୁଡ଼ାକ କିଛି ନାହିଁ। ଏମାନେ ସବୁ ମିଶିକି ଇଏ ଗଭର୍ଣ୍ଣମେଣ୍ଟ ଏ ସିଲାବସ୍ ସବୁ ମିଶି
तो सारे मिलके हमको पागल बना रहे हैं।
ଡ୍ରଇଂ ବୋଲି କିଛି ନାହିଁ, ସିଏ ଡ୍ରଇଂ ଦେଖିଦେଲା ବୋଲି ଉପରକୁ ପଳେଇଲା, ଆମେ ଡ୍ରଇଂ ଦେଖିପାରିଲେନି ବୋଲି ତଳକୁ, ଏଗୁଡ଼ାକ ସବୁ ଟୋଟାଲି ମନରୁ ବାହାର କରିଦିଅ। ଡ୍ରଇଂ ଦେଖିବା ସବୁଠାରୁ ସହଜ। କେମିତି ସହଜ ସେଟା ମୁଁ ବତେଇବି।
ये बड़ी अच्छी बात कही आप।
ଆଜି ପର୍ଯ୍ୟନ୍ତ ଯେତିକି ITI ପଢ଼ୁଛନ୍ତି କି ଡିପ୍ଲୋମା ପଢ଼ିଛନ୍ତି କି ପଢ଼ିକି କେଉଁଠି ହେଲ୍ପର ଚାକିରି କରିଛନ୍ତି କି ଛୋଟ ଟେକ୍ନିସିଆନରେ ଅଛନ୍ତି, ସମସ୍ତଙ୍କୁ ଡ୍ରଇଂ ଆସେ। ଗୋଟେ ପିଲା ବି କହିପାରିବ ନାହିଁ କି ମୋତେ ଡ୍ରଇଂ ଆସେ ନାହିଁ ବୋଲି। ସେ 10th fail ହେଇଥିଲେ ବି ତାକୁ ଡ୍ରଇଂ ଆସେ।
क्या बोला तूने?
କିନ୍ତୁ ସେ ନିଜେ ଜାଣିନି କି ତାକୁ ଡ୍ରଇଂ ଆସେ ବୋଲି। ସେଇ ଜିନିଷଟା ମୁଁ ତମମାନଙ୍କ ଭିତରୁ ବାହାର କରିବି, ଡ୍ରଇଂ କେମିତି ଦେଖାଯାଏ।
ये बड़ी अच्छी बात कही आप।
ତ ଆଉ ଥରେ ପୁଣି କହି ରଖୁଛି, ଡ୍ରଇଂ ବୋଲି କିଛି ସେମିତି ନୁହେଁ। ସବୁଠାରୁ ସହଜ କାମ ହେଉଛି ଡ୍ରଇଂ ଦେଖିବା ଆଉ ତାକୁ କାମରେ ଲଗେଇବା। କିନ୍ତୁ ତା ପୂର୍ବର ଯେଉଁ ମେଥଡ଼ କହିଲି ତୁମକୁ, ଏନ୍ଓ କ'ଣ ଆଉ ଏନ୍ସି କ'ଣ, ଏଇ ଦୁଇଟା ଜିନିଷ ଯିଏ ଭଲ ଭାବରେ ଜାଣିଗଲା ସିଏ ଟୋଟାଲ ଡ୍ରଇଂ ବିଷୟରେ ସବୁ ଜାଣିଛି। ଏଭଳି କୌଣସି ଡ୍ରଇଂ ସିକ୍ୱେନ୍ସର ଡ୍ରଇଂ ନାହିଁ ଯେ କି ସିଏ ଦେଖିପାରିବ ନାହିଁ। ତ କ'ଣ ଜାଣିବାକୁ ପଡ଼ିବ ନା ସେକେଣ୍ଡରେ କଣ୍ଟ୍ରୋଲ। କଣ୍ଟ୍ରୋଲର ଦୁଇଟା, ଗୋଟେ ହେଉଛି ଏନ୍ଓ, ଗୋଟେ ହେଉଛି ଏନ୍ସି। ଏଇ ଦୁଇଟା ଜିନିଷ ଜାଣିଗଲେ ନା ଇଲେକ୍ଟ୍ରିର କାମ 40% ଅଲରେଡ଼ି କମ୍ପ୍ଲିଟ୍। ଆଗରୁ 30% ହେଇଥିଲା, ଏବେ 40%। ତ 30 ଆଉ 40 ରହିଲା କ'ଣ ଆଉ 30, 30 ଆଉ 40 is equal two 70, ଆଉ ରହିଲେ 30। ସେ 30% କ'ଣ ଆସିବ ନା ଇନଷ୍ଟ୍ରୁମେଣ୍ଟ। ଯେଉଁ ମୁଁ କହିଥିଲି ଗୋଟେ ଭଲ ଇଲେକ୍ଟ୍ରିସିଆନ୍ ବା ଟେକ୍ନିସିଆନ୍ ବା ଇଞ୍ଜିନିୟର ହେବା ପାଇଁ ତିନିଟା ଜିନିଷ ଜାଣିବା ଦରକାର ଇଲେକ୍ଟ୍ରିରେ। ଗୋଟେ ହେଉଛି ପାୱାର, ଗୋଟେ ହେଉଛି କଣ୍ଟ୍ରୋଲ, ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ। ପାୱାର ଗଲା 30%, କଣ୍ଟ୍ରୋଲ ଗଲା ପରସେଣ୍ଟ, ଏବେ ଆସିଲା ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟକୁ 30%। କାହିଁକି ନା ଇନଷ୍ଟ୍ରୁମେଣ୍ଟ କହିଲେ ଗୋଟେ ପର୍ଟିକୁଲାର କୌଣସି ଜିନିଷକୁ ବୁଝାଏ ନାହିଁ। ଇନଷ୍ଟ୍ରୁମେଣ୍ଟ ସେ ଟ୍ରାନ୍ସଫର୍ମର ହେଇଥାଉ, ସେ ମଟର ହେଇଥାଉ, ସେ ଘରର କୌଣସି ଲାଇଟ୍ ବି ହେଇଥାଉ, ସେ ଟିଭି ହେଇଥାଉ, ସେ ଫ୍ରିଜ୍ ହେଇଥାଉ, ସେ କେବୁଲ୍ ହେଇଥାଉ, ଯେକୌଣସି ଜିନିଷ ହେଇଥାଉ ଇଲେକ୍ଟ୍ରିକ୍ ଚାଳିତ, ତା ବିଷୟରେ ନଲେଜ ଗେନ୍ କରିବା, ତା ବିଷୟରେ ଜାଣିଥିବା ଦରକାର। ଯେମିତିକି ଯଦି ତା ବିଷୟରେ ଆମେ ଜାଣିନଥିବା ତାହେଲେ ଆମେ ତାକୁ ମେଣ୍ଟେନାନ୍ସ କେମିତି କରିବା, ତାକୁ ସୁରକ୍ଷା କେମିତି ଦେବା, ତା ଲାଇଫ୍ ବିଷୟରେ ଜାଣିବା କେମିତି? ତ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିବା କ'ଣ? ସପୋଜ ଏକ୍ଜାମ୍ପଲ୍ କହୁଛି ମଟର। ତ ମଟରରେ କ'ଣ ଜାଣିବା? ସପୋଜ ଆମେ ଜାଣିନାହାନ୍ତି ସେଟା କ'ଣ, କିନ୍ତୁ ଏଡ଼େ ବଡ଼ ଲୁହାଟେ ସେ ଗୋଟେ କ'ଣ ଘୁରୁଛି। ତ ଜାଣିବା କ'ଣ? ତା ନାଁ କ'ଣ, ତା କାମ କ'ଣ, ତାର ପ୍ରିନ୍ସିପଲ୍ କ'ଣ। ଏଇ ତିନିଟା ଜିନିଷ, ନେମ୍, ୱାର୍କିଂ ଆଉ ପ୍ରିନ୍ସିପଲ୍, ଏଇ ତିନିଟା ଜିନିଷ ଯଦି ଆମେ ଜାଣିଯିବା ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟରେ, ତାହେଲେ ଆମେ ଇନଷ୍ଟ୍ରୁମେଣ୍ଟର ପୁରା ସବିଶେଷ ତଥ୍ୟ ଆମେ ଜାଣିପାରିବା, ପ୍ଲସ୍ ତାକୁ ଆମେ କଣ୍ଟ୍ରୋଲ ସହିତ ଯୋଡ଼ି ପାରିବା। ତ ଗୋଟେ ଇଲେକ୍ଟ୍ରିକ୍ ସେକ୍ସନ୍ ଚାଲିବାକୁ ହେଲେ, ସପୋଜ ମୋତେ ଗୋଟେ ମଟର ଚଲେଇବାକୁ ଅଛି, 100 କିଲୋ ୱାଟ୍ର ମଟର। ତ 100 କିଲୋ ୱାଟ୍ ମଟର କେଉଁଥିରେ ଚାଲିବ? ପାୱାର ଚାଲିବ। ସପୋଜ ପାୱାର ତୁମକୁ ଦିଆହେଲା 415, ତାହେଲେ ଆମେ ପାୱାର ବିଷୟରେ ଜାଣିଲେ 30%। ଯେହେତୁ 415 ପାୱାର ଅଧିକ ଅଛି, ତ ମୁଁ ତାକୁ ହୁକ, ବଡ଼ ମଟର, ମୁଁ ତାକୁ ଆଉ ହୁକ ତ ପକେଇକି ଚଲେଇ ପାରିବିନି, ତାକୁ କଣ୍ଟ୍ରୋଲ ଦ୍ୱାରା ଚଲେଇବି କିଛି ଦୂରରେ ଥାଇକି। ତ ଆମେ କଣ୍ଟ୍ରୋଲ ବିଷୟରେ ଜାଣିଲେ, ପ୍ଲସ୍ ମଟର, ଯେହେତୁ ଆମେ ମଟରଟାକୁ କରେଣ୍ଟ ଦ୍ୱାରା ଚଲାଉଛନ୍ତି, ତାର କିଛି ସୁରକ୍ଷା ଦେବା, ତ ତା ବିଷୟରେ ଜାଣିବା। ତ ଜାଣିଲେ କ'ଣ? ଇନଷ୍ଟ୍ରୁମେଣ୍ଟ। ତ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିଲା ମାନେ ଆମେ 30% ଜାଣିଗଲେ, 30% ଜାଣିଗଲେ। ତ ଇଏ ରହିଥିଲା କ'ଣ? 30%, ଇଏ ରହିଥିଲା 40%, ଆଉ ଇଏ ରହିଲା 30। ଟୋଟାଲ ହେଇଗଲା କ'ଣ ନା 100। ଏବେ ଜାଣିପାରିଲେ? ତ ଇଏ ଯେଉଁ ପାୱାର ଆଉ କଣ୍ଟ୍ରୋଲ ଆଉ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିବା ପାଇଁ 3 ମନ୍ଥ ଟାଇମ୍ ବହୁତ। ନିଜର ନଲେଜ ବଢ଼େଇବା ପାଇଁ 3 ମନ୍ଥ ଟାଇମ୍ ବହୁତ। କଲେଜ ମାନଙ୍କରେ ଏଇଭଳି ସିଲାବସ୍ ହେବା ଦରକାର କଲେଜରେ। ଏକ୍ଜାମ୍ପଲ୍ ଗୋଟେ କହୁଛି, ମୋତେ ଗୋଟେ 100 କିଲୋ ୱାଟ୍ର ମଟର ବସାଇବାକୁ ଅଛି, ମୋ ପାଖରେ କିଛି ସରଞ୍ଜାମ ନାହିଁ, ମୋତେ ନିଜେ ଡିଜାଇନ୍ କରିବାକୁ ପଡ଼ିବ, ନିଜେ ଇନଷ୍ଟ୍ରୁମେଣ୍ଟ କରିବାକୁ ପଡ଼ିବ, ନିଜେ ହିଁ ପାୱାର ଦେବାକୁ ପଡ଼ିବ, ନିଜେ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଏଭଳି ସିଲାବସ୍ ବନେଇବା ଦରକାର ଯାହାକି ଗୋଟେ ପିଲା ତାହା କରିପାରିବ, ITI ହେଉ କି ଡିପ୍ଲୋମା ହେଉ। ତାର ମଟରରେ କ'ଣ କ'ଣ ଦରକାର? ଆଗେ ପାୱାର ଦିଆହେବ, ପାୱାର ପାଇଁ କେବୁଲ୍ ଦରକାର। କେବୁଲ୍ ସାଇଜ୍ କେମିତି ସିଏ ଡିସାଇଡ଼୍ କରିବ, କ'ଣ ଡିସାଇଡ଼୍ କରିବ, କେଉଁଠି ଡିସାଇଡ଼୍ କରିବ, କେମିତି, ଏସବୁ ଯେଉଁ ଜିନିଷ, ଏସବୁ ଯେଉଁ ନଲେଜ ସବୁ ଗୋଟିଏ ଜାଗାରେ ପାଇପାରିବେ, ସିଏ ହେଉଛି ଓଡ଼ିଆ ଇଞ୍ଜିନିୟରିଂ ଚ୍ୟାନେଲ୍। ଏଇ ଓଡ଼ିଆ ଇଞ୍ଜିନିୟରିଂ ଚ୍ୟାନେଲରେ ଗ୍ୟାରେଣ୍ଟି ସହକାରେ 3 ମାସ ଭିତରେ ଗୋଟେ ପଢ଼ୁଥିବା ITI ପିଲା କିମ୍ବା ଡିପ୍ଲୋମା ପିଲା କିମ୍ବା ଚାକିରି ବି ଯେଉଁଠି କରିଥିବେ, 3 ମାସ ଭିତରେ ସେ ସେତିକି ନଲେଜ ଗେନ୍ କରିପାରିବ ଏଇ ଚ୍ୟାନେଲର ଭିଡ଼ିଓ ମାଧ୍ୟମରେ। ତ ସେଟା ଆପଣଙ୍କ ଉପରେ ନିର୍ଭର କରେ କେଉଁ ହିସାବରେ ଆପଣ ଭିଡ଼ିଓ ଦେଖିବେ, କ'ଣ କରିବେ। ତ ଏ ଚ୍ୟାନେଲର ଏଭଳି କୌଣସି ଚ୍ୟାନେଲ ବାହାରି ନାହିଁ ଯେ କି ସେ ଗ୍ୟାରେଣ୍ଟି ସହକାରେ କହିପାରିବ। ଯଦି ନିଜର ଜ୍ଞାନ ବଢ଼େଇବାକୁ ଚାହୁଁଛନ୍ତି, ନିଜର ଏକ୍ସପେରିଏନ୍ସ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ୱାଚିଂ ମାଇ ଚ୍ୟାନେଲ୍। ଏମିତି ତ ଭିଡ଼ିଓ ଆସୁଥିବ, ପାୱାରର, କଣ୍ଟ୍ରୋଲର, ଇନଷ୍ଟ୍ରୁମେଣ୍ଟର ଭିଡ଼ିଓ ଆସିବ ଥିଓରିକୁ ମିକ୍ସ କରିକି। ଷ୍ଟାର୍ଟିଂ ମୁଁ କହିଛି ଇଲେକ୍ଟ୍ରିକ୍ କରେଣ୍ଟ, କରେଣ୍ଟ କ'ଣ। ଯେ ପର୍ଯ୍ୟନ୍ତ ଆମେ କରେଣ୍ଟର ଫଣ୍ଡାମେଣ୍ଟାଲଟାକୁ ବୁଝିନାହାନ୍ତି, ଆମେ ନା ପାୱାର ବୁଝିପାରିବା, ନା କଣ୍ଟ୍ରୋଲ ବୁଝିପାରିବା, ନା ଇନଷ୍ଟ୍ରୁମେଣ୍ଟ ବୁଝିପାରିବା। ତ ଯେଉଁ ଫଣ୍ଡାମେଣ୍ଟାଲ ରହି ଆସିଛି ତାକୁ ମାର ଗୁଲି। ଏବେ ନ୍ୟୁ ସିଲାବସ୍ରେ, ନ୍ୟୁ ଆଇଡ଼ିଆରେ କ୍ଲାସ୍ ମାନ ଆସିବ। ସେଥିରେ ପ୍ଲାଣ୍ଟ ସାଇଟ୍ ୱାର୍କ ରହିବ, ପ୍ଲାଣ୍ଟ ସାଇଟ୍ ଭିଡ଼ିଓ ବି ରହିବ, ୱିଥ୍ କ୍ଲାସ୍ ରହିବ। ଗୋଟେ ପିଲା ITI ପଢ଼ୁ କି ଡିପ୍ଲୋମା ପଢ଼ୁ, ଯଦି 3 ମାସ ଭିତରେ ସେ ମୋର ସବୁ ଭିଡ଼ିଓ ଦେଖିଥାଏ, ତାହେଲେ ଚତୁର୍ଥ ମାସର ଫାଷ୍ଟ ଡେରେ ସେ ନିଜକୁ ଅନୁଭବ କରିପାରିବ କି ହଁ, ମୁଁ କାମ ଶିଖିଛି, ଇଞ୍ଜିନିୟର ମାନଙ୍କର ସମକକ୍ଷ ମୁଁ ହେଇପାରିବି, ଗୋଟେ ITI student ବି ଯଦି ସେ ଭିଡ଼ିଓ ଦେଖି ମନେ ରଖିଥିବ। ୱାର୍କ ଏକ୍ସପିରିଏନ୍ସ, ଇଞ୍ଜିନିୟର ଗୋଟେ ତ ଧର ଗୋଟେ କାମକୁ ଅଧଘଣ୍ଟାରେ ସେ ଟେଷ୍ଟିଂ କରିପାରିଲେ, ନହେଲେ ଇଏ ଗୋଟେ ଘଣ୍ଟା ଲଗେଇଦେବ, କାହିଁକିନା ଯେହେତୁ ସେ ଆଗରୁ କରିନଥିବ, ଓନ୍ଲି ଫର୍ ଭିଡ଼ିଓ ଦେଖିଥିବ। ସେଇ ଭିଡ଼ିଓ ହିଁ କାମରେ ଆସିବ। ଦେଢ଼ ଘଣ୍ଟା ଲାଗିପାରେ, କିନ୍ତୁ ସେ ଯେଉଁ ଭିଡ଼ିଓ ଦେଖିଥିବ ସିଏ ତା ମାଇଣ୍ଡ ଭିତରେ ଏଠି ରହିଯାଇଥିବ କି ଜିନିଷଟା ଏଇଭଳି ହେଉଛି କି ଏଇଭଳି କରାଯାଉଛି। ତ ପୁଣି ଥରେ ମୁଁ କହି ରଖୁଛି, ଯଦି ନିଜର ଏକ୍ସପେରିଏନ୍ସକୁ ବଢ଼େଇବାକୁ ଚାହୁଁଛନ୍ତି, 3 ମାସର ସଂକଳ୍ପକୁ ପୂରା କରିବାକୁ ଚାହୁଁଛନ୍ତି, ତାହେଲେ watching my video and share ଆଉ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ଟି ଦବାଇ ଦେବେ, କାରଣ ଭିଡ଼ିଓ ବହୁତ କଷ୍ଟରେ ବନା ହେଉଛି। ବହୁତ ମାନେ କଷ୍ଟ, ମାନେ ଭିଡ଼ିଓ ବନେଇବ, ତାକୁ ଏଡ଼ିଟ୍ କରିବ, ଫେର ପକେଇବ, ଫେର ସବୁ ଶସ୍ୟ ତଥ୍ୟ ସହିତ, ଯେମିତି ହଁ ଜଣେ ଜାଣିପାରିବ କି ମାନେ ଯେଉଁ କୁହା ହେଉଛି କି ଭିଡ଼ିଓ ବୋଲି, କି ଏଇ ଭିଡ଼ିଓରେ ଆସିବ କି ଏଇ ଚିତ୍ରଟା ଆସିବା ଦରକାର କି, ତାକୁ ସବୁ ସେ ଯେଉଁ କଷ୍ଟ, ବାପରେ! ତ ମୋର ସଂକଳ୍ପ, ଏ ଇଞ୍ଜିନିୟରମାନଙ୍କ ସହିତ ଏ ITI, diploma technician ମାନେ ଟକ୍କର ଦେବା ଦରକାର। ତ ସେ ଯେଉଁ ସଂକଳ୍ପକୁ ଆପଣମାନେ ହିଁ ପୁରା କରିପାରିବେ। ଯିଏ ଯେଉଁ ସେକ୍ସନରେ କାମ କରୁଛି, ଯେଉଁଠି ବି କାମ କରୁଛି, ସିଏ ସେ ସେକ୍ସନର ରାଜା ହେବା ଦରକାର। ଗୋଟେ ଇଞ୍ଜିନିୟର ଆସିଲେ ତାକୁ ପଚାରିବା ଦରକାର। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ଭିଡ଼ିଓଟି କାଟିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟି ଦବାଇ ଦେବେ। ଜୟ ଜଗନ୍ନାଥ।